ଓମ୍ ଶାନ୍ତି। ସମସ୍ତ ସଦାଚାରୀ ଆତ୍ମାମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ସଦ୍ଗୁରୁ ପରମାତ୍ମା ଭଗବାନ ଶିବ ପିତାଙ୍କର ସ୍ନେହବୋଳା ଈଶ୍ୱରୀୟ ଶୁଭ ଅଭିନନ୍ଦନ। ଆମେ ଆଗରୁ ଜାଣିଛେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ର କଥା, ଅର୍ଥାତ୍ ଖରାପ ଦେଖିବି ନାହିଁ, ଖରାପ ଶୁଣିବି ନାହିଁ ଏବଂ ଖରାପ କହିବି ନାହିଁ। ବର୍ତ୍ତମାନ ଭଗବାନ ପିତା ଆମ ଆତ୍ମାମାନଙ୍କର ଉନ୍ନତି ନିମନ୍ତେ, ଆତ୍ମଶୁଦ୍ଧି ନିମନ୍ତେ, ଜନ୍ମ ଜନ୍ମାନ୍ତରର ପାପର ବୋଝକୁ ଲାଘବ କରିବା ନିମନ୍ତେ କହୁଛନ୍ତି, ଏଥିରେ ଆଉ ଦୁଇଟି କଥା ଯୋଗ କରିଦିଅ କି ଖରାପ ଚିନ୍ତା କରିବି ନାହିଁ, ଖରାପ କାର୍ଯ୍ୟ କରିବି ନାହିଁ। କେବଳ ମୋରି କଥା ଶୁଣ, ଯାହା ଏବେ ମୁଁ ତୁମମାନଙ୍କୁ ଶୁଣଉଛି। କାରଣ ଜନ୍ମ ଜନ୍ମ ହେଲା ଅନେକ ମତ, ଅନେକ ଶାସ୍ତ୍ର ପୁରାଣ ଆଦି ଶୁଣି ଶୁଣି, ପଢ଼ି ପଢ଼ି ତୁମେ ଆହୁରି ତଳକୁ ତଳକୁ ଖସିଯାଇ ଆତ୍ମଶକ୍ତିହୀନ, ପତିତ, ଦୁଃଖୀ ହୋଇଯାଇଛ। ତେଣୁ ଗୃହସ୍ଥ ବ୍ୟବହାରରେ ରହି ସବୁକିଛି ସମ୍ଭାଳି ନିଜକୁ ଆତ୍ମା ନିଶ୍ଚୟ କର, ମୋ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖ ଏବଂ ପବିତ୍ର ରୁହ। ଏହାଦ୍ୱାରା ପୁନଃ ଆତ୍ମା ତାର ପୂର୍ବ ସ୍ଥିତି, ପୂର୍ବ ଶକ୍ତିକୁ ଫେରି ପାଇବା ସହିତ ଦୈବିତ୍ୱକୁ ପ୍ରାପ୍ତ କରିପାରିବ। ଏହି ସୃଷ୍ଟି ନାଟକରେ ଦୁଃଖ ଆଉ ସୁଖ, ଭକ୍ତି ଆଉ ଜ୍ଞାନର ଯେଉଁ ଖେଳ ଚାଲିଛି, ଏହାକୁ ଯଥାର୍ଥ ରୀତିରେ ବୁଝିଗଲେ କୌଣସି ବି ପରିସ୍ଥିତିରେ ଆଶ୍ଚର୍ଯ୍ୟ କିମ୍ବା ଭ୍ରମିତ ହେବ ନାହିଁ। ଇଏ ଏପରି କାହିଁକି କଲା, ଏପରି କାହିଁକି କହିଲା, ଏପରି ହେବା କଥା କି, ଆଦି ଆଦି ଅନେକ ପ୍ରଶ୍ନ ଆଉ ଉତ୍ପନ୍ନ ହୋଇପାରିବ ନାହିଁ। ଦୁଃଖ ଆସିଲେ ଭଗବାନଙ୍କୁ ଯେଉଁ ଦୋଷ ଦେଉଛନ୍ତି କି ଭଗବାନ ମୋତେ କାହିଁକି ଏତେ ଦୁଃଖ ଦେଲ, ଏହି ଭ୍ରମ ମଧ୍ୟ ଦୂର ହୋଇଯିବ। କାରଣ ନା ଭଗବାନ କାହାକୁ ଦୁଃଖ ଦିଅନ୍ତି, ନା କାହାକୁ ଅଭିଶାପ ଦିଅନ୍ତି। ଭଗବାନ ତ ଦୁଃଖ ହର୍ତ୍ତା, ସୁଖକର୍ତ୍ତା। ଯେତେବେଳେ ସାରା ବିଶ୍ୱ ଦୁଃଖୀ ହୋଇଯାଏ, ସେତେବେଳେ ଦୁଃଖରୁ ମୁକ୍ତ କରିବା ପାଇଁ ଭଗବାନ ଆସିଥାନ୍ତି। ବାକି ମନୁଷ୍ୟମାନେ ତାଙ୍କର କର୍ମ ଅନୁଯାୟୀ ଦୁଃଖ ବା ସୁଖ ଭୋଗ କରିଥାନ୍ତି। ଏଥିରେ କେବଳ ଭଗବାନ କାହିଁକି, କାହାରିକୁ ମଧ୍ୟ ଦୋଷ ଦିଆଯାଇପାରିବ ନାହିଁ। କାରଣ ଏହି ଅବିନାଶୀ ନାଟକରେ ସମସ୍ତଙ୍କର ଅଭିନୟ ପୂର୍ବ ପ୍ରସ୍ତୁତ। ପ୍ରତ୍ୟେକଙ୍କୁ ନିଜେ ନିଜର ହିସାବ କିତାବକୁ ଚୁକ୍ତ କରିବା ପାଇଁ ପଡ଼ିବ। ସେଥିପାଇଁ ଏବେ ନା ନିଜକୁ ମନୁଷ୍ୟ ଭାବ, ନା ଭକ୍ତ ବୋଲି ଭାବ, କେବଳ ନିଜକୁ ଆତ୍ମା ଭାବି ମୋଠାରେ ବୁଦ୍ଧିର ଯୋଗକୁ ଲଗାଇ ରଖ। ସମସ୍ତଙ୍କୁ ମଧ୍ୟ ଏହି ସନ୍ଦେଶ ଦେଇ ଚାଲ, କିନ୍ତୁ ଯୁକ୍ତିତର୍କରେ ଆସ ନାହିଁ। ଏହାକୁ ହିଁ ରୁହାନି ବା ଆତ୍ମିକ ଜ୍ଞାନ କୁହାଯାଏ। ପାଞ୍ଚ ବିକାର ରୂପୀ ମାୟା ରାବଣର ପ୍ରବେଶତା କାରଣରୁ ସାରା ମନୁଷ୍ୟ ସମାଜ ଦୁଃଖୀ ହୋଇଯାଇଥାଏ। ପରମାତ୍ମା ଜ୍ଞାନ ପ୍ରଦାନ କରି ସମସ୍ତଙ୍କୁ ପୁନଃ ସର୍ବସୁଖର ଅଧିକାରୀ କରେଇଥାନ୍ତି। ଏହାକୁ ହିଁ କୁହାଯାଏ ସୁଖ ଆଉ ଦୁଃଖର ଖେଳ। ତେବେ ବିଚାର କରିବା ଏବେ ତୁମ ଉପରେ। ଅନେକ ମତରେ ଆସି ଦୁଃଖୀ ହେବ ବା ଏକ ପରମାତ୍ମାଙ୍କ ମତରେ ଚାଲି ସୁଖୀ ହେବ। ଭଗବାନ କହୁଛନ୍ତି, ଈଶ୍ୱର ପିତାଙ୍କର ଶ୍ରୀମତ ରୂପକ ହାତ ଏବଂ ସାଥୀର ସ୍ମୃତିରେ ରହିଲେ କଠିନରୁ କଠିନ ପରିସ୍ଥିତିକୁ ସହଜରେ ପରିବର୍ତ୍ତନ କରିପାରିବ। ଯେଉଁମାନେ ଏହିଭଳି ସହଜ ପୁରୁଷାର୍ଥୀ ଅଟନ୍ତି, ତାଙ୍କୁ ବେଫିକର ନିଶ୍ଚୟ ବୁଦ୍ଧି ଆତ୍ମା କୁହାଯିବ। ସତ୍ୟ ବାବାଙ୍କ ସହିତ ସତ୍ୟତାର ସହିତ ରହିବାର ପୁରୁଷାର୍ଥ କଲେ ଭଗବାନଙ୍କର ଅତିରିକ୍ତ ସହଯୋଗର ଅନୁଭବ ହେବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି କଲ୍ୟାଣକାରୀ ଦୁଃଖହର୍ତ୍ତା ସୁଖକର୍ତ୍ତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।